ପଶ୍ଚିମବଙ୍ଗର ଚୋରି ମୋବାଇଲ ମିଳୁଛି ଓଡ଼ିଶାରେ ନୂଆ ନୂଆ ମୋବାଇଲ ଭାବେ। ଥାନାରେ ମାମଲା ପରେ ଏହି ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଣିଥିଲେ ନୂଆ ମୋବାଇଲ, କିନ୍ତୁ 3 ମାସ ପରେ ପଶ୍ଚିମବଙ୍ଗର ଏକ ଥାନାରୁ ଆସିଥିଲା ଫୋନ୍, ଏହା ଚୋରି ମୋବାଇଲ, ଯାହା ଏବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଗୁନିଆପଡ଼ା ଥାନା ମୁଣ୍ଡୁଳା ଗାଁର ବିକୁନ ସାହୁ ବେଗୁନିଆପଡ଼ା ବଜାରରେ ଥିବା ପିଣ୍ଟୁ ମୋବାଇଲ ସପ୍ ନାମକ ଏକ ଦୋକାନରୁ ମାର୍ଚ୍ଚ ମାସରେ ଏକ ରିଅଲମି 14 ପ୍ରୋ ନାମକ ନୂଆ ମୋବାଇଲ 27,000 ଟଙ୍କା ଦେଇ କିଣିଥିଲେ। ଏହାକୁ ସେ କିଣିବା ଦିନଠାରୁ ଦୈନନ୍ଦିନ ବ୍ୟବହାର ମଧ୍ୟ କରୁଥିଲେ। କିନ୍ତୁ ଚଳିତ ମାସ 7 ତାରିଖ ଦିନ ହ୍ୱାଟ୍ସଆପ୍ ଓ ଇମେଲ ମାଧ୍ୟମରେ ପଶ୍ଚିମବଙ୍ଗର ନରେନ୍ଦ୍ରପୁର ପୋଲିସ ଷ୍ଟେସନରୁ ନୋଟିସ୍ ଆସିଥିଲା। କୁହାଯାଇଥିଲା ଯେ ତମେ ବ୍ୟବହାର କରୁଥିବା ମୋବାଇଲଟି ଚୋରି ମୋବାଇଲ ଅଟେ। ଏହି ମୋବାଇଲର ଇଏମ୍ଆଇ ନମ୍ବରରେ ଆମ ଥାନାରେ ମାମଲା ରୁଜୁ ହୋଇଛି। ତେବେ ପଶ୍ଚିମବଙ୍ଗର ନରେନ୍ଦ୍ରପୁର ପୋଲିସ ବିକୁନ ସହ ବେଗୁନିଆପଡ଼ା ଥାନାକୁ ମଧ୍ୟ ଜଣାଇଥିଲେ। ଏହାପରେ ବିକୁନକୁ ବେଗୁନିଆପଡ଼ା ପୋଲିସ ଡାକି ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ଏହି ମୋବାଇଲ ସେ ନୂଆରେ କିଣିଛନ୍ତି ପିଣ୍ଟୁ ମୋବାଇଲ ସପ୍ରୁ, କିନ୍ତୁ ତାହା ଚୋରି ମୋବାଇଲକୁ ନୂଆ ରୂପ ଦେଇ ବିକ୍ରି କରାଯାଇଥିଲା। ତେଣୁ ବିକୁନ ଏକ ପିଣ୍ଟୁ ମୋବାଇଲ ସପ୍ ନାମରେ ଏକ ଏତଲା ଦେବା ପରେ ଦୋକାନ ମାଲିକକୁ ଉଠାଇ ଆଣିଛି ବେଗୁନିଆପଡ଼ା ପୋଲିସ।
ମୋ ନାଁ ବିକୁନ ସାହୁ, ମୁଁ ମୁଣ୍ଡୁଳା ଗ୍ରାମର ବାସିନ୍ଦା। ମୁଁ ମାର୍ଚ୍ଚ 3 ମୋବାଇଲ କିଣିଥିଲି ଆଉ ପିଣ୍ଟୁ ମୋବାଇଲ ଷ୍ଟୋରରୁ ମୁଁ ମୋ ଫୋନ୍ କିଣିଥିଲି। ନୂଆରେ ଫୋନ୍ଟା କିଣିଥିଲି। ଆଉ ଫୋନ୍ I ସାର୍ଙ୍କୁ ଭେଟିବା ପରେ I sir କହୁଛନ୍ତି ମୁଁ ସପୋର୍ଟ କରିଛି I sir. ଏଇଟା ୱେଷ୍ଟ ବେଙ୍ଗଲରୁ ମୋତେ କଲ୍ ଆସିଥିଲା, ଏଇଟା କଲ୍ ନୋଟିସ୍ ଆସିଥିଲା, ଆପଣଙ୍କର ଏଇଟା ଚୋରି ମୋବାଇଲ ଆଉ ଇଏ IMEI ନମ୍ବରରେ ତ ଆପଣଙ୍କର ଚୋରିରେ ଦଫା ଅଛି, ତୁମେ ଚୋରି ମୋବାଇଲ କିଣିଛ, ସେକେଣ୍ଡ ହ୍ୟାଣ୍ଡ କିଣିଛ, ଏମିତି କଲୁ। ମୁଁ କହିଲି ନା, ମୁଁ ପିଣ୍ଟୁ ଷ୍ଟୋରରୁ ନୂଆରେ ଫୋନ୍ଟି କିଣିଛି ଆଉ ମୋର ଏଇଟା ଫାଷ୍ଟ ହ୍ୟାଣ୍ଡ ମୋବାଇଲ, ଫାଷ୍ଟ ହ୍ୟାଣ୍ଡ ମୁଁ ନୂଆରେ ମୋ ପାଖରେ ସିଲ୍ ଖୋଲିକି ଦେଇଛନ୍ତି। ଏମିତି ଏମିତି କଲେ, ଏମିତି କଲା ପରେ ବି ତାପରେ ଚୋରି ମୋବାଇଲ ବାହାରୁଛି। ଆମେ ନିଜେ ଜାଣିପାରୁନୁ, ଆମେ ନିଜେ କ'ଣ କରିବୁ। ମୁଁ ପିଣ୍ଟୁ ମୋବାଇଲ ଷ୍ଟୋର ନାଁରେ, ମାନେ ଯେହେତୁ ମୁଁ ପିଣ୍ଟୁ ମୋବାଇଲ ଷ୍ଟୋରଠୁ ମୁଁ କିଣିଥିଲି, ସେଥିପାଇଁ ପିଣ୍ଟୁ ମୋବାଇଲ ଷ୍ଟୋର ପାଖରେ ମୋ ନାଁରେ ମୁଁ ଏଫଆଇଆର୍ ଦେଇଛି। ୱେଷ୍ଟବେଙ୍ଗଲ ମୋ ନାଁରେ କେସ୍ ହେଇଛି, ଚାରିଟା ଦଫା ଲାଗିଛି। ତଥାପି ବି ମୋ ନାଁରେ କେସ୍ ଲାଗିଛି। ସେଇ କାରଣ ଯୋଗୁରୁ ମୁଁ ଆସିଛି ପୋଲିସ ଦ୍ୱାରସ୍ଥ ହେବା। ଏଇଟା ମୁଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ଲୋକମାନେ ମାନେ ନୂଆରେ ସିଲ୍ ଖୋଲିଲା ପରେ ବି ମୋବାଇଲ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଟିକେ ସଚେତନ ଭାବରେ ମାନେ ଫୋନ୍ କିଣନ୍ତୁ, ଦେଖନ୍ତୁ। କାରଣ ମୁଁ ଏବେ ମୋ ପାଖରେ ବିଲ୍ଟା ଥିବା ଯୋଗୁରୁ ମୁଁ କିଛି ବି ଆକ୍ସନ୍ ନେଇପାରୁଛି। ଯାହା ପାଖରେ ହୁଏତ ଲୋକମାନେ କିଣି ସାରିଲା ପରେ ବିଲ୍ ଫିଲ୍ କେଉଁଠି କେଉଁଠି ହଜାଇ ଦିଅନ୍ତି, ହଜାଇ ଦେଲା ପରେ ତାଙ୍କେ ପ୍ରୋବ୍ଲେମ୍ରେ ଫସିବେ। ଯେଉଁ ପ୍ରକାର ଧାରା ଯାହା ଲାଗିଛି ମୋ ପାଖରେ, ମୁଁ କମ୍ ସେ କମ୍ 1 ଇୟର୍ସ 2 ଇୟର୍ସ ଜେଲରୁ ବାହାରିବାଟା କଷ୍ଟକର ହୋଇଯାଏ।
ସେପଟେ ବିକୁନ କିଣିଥିବା ମୋବାଇଲକୁ ଜବତ କରି ପଶ୍ଚିମବଙ୍ଗର ନରେନ୍ଦ୍ରପୁର ପୋଲିସ ଷ୍ଟେସନକୁ ପଠାଇଛି ବେଗୁନିଆପଡ଼ା ପୋଲିସ। ତେବେ ନୂଆ ହେଉ କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଫୋନ କିଣୁଥିବା ଗ୍ରାହକମାନେ ସତର୍କ ହୋଇ ଫୋନ କିଣିବା ଆବଶ୍ୟକ। ମୋବାଇଲ ଫୋନ କିଣିବା ପୂର୍ବରୁ ଏହା ଚୋରି ମୋବାଇଲ ଫୋନ କି ନୁହେଁ ଯାଞ୍ଚ କରି କିଣନ୍ତୁ ବୋଲି ବିକୁନ ମୋବାଇଲ ଫୋନ କିଣୁଥିବା ଗ୍ରାହକଙ୍କୁ ପରାମର୍ଶ ଦେଇଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।